ବଳଭଦ୍ରଙ୍କ ରଥରେ ପରଦା ଦିଆହେଇଛି, କାରଣ ଲକ୍ଷ୍ମୀ ମହାଲକ୍ଷ୍ମୀ ଯାଉଥିଲେ ଦେଢ଼ଶୁର ଭାଇ ବୋହୂ ମୁହାଁ ଚାହାଁଚୁ ହେବେନି। ସେଥିମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ପାର୍ଟ 1 ଭିଡ଼ିଓ ତ ଅପଲୋଡ଼ ହେଇସାରିଛି, ଯଦି ଦେଖିନାହାନ୍ତି ରିଲେଟେଡ୍ ଭିଡ଼ିଓରେ କ୍ଲିକ୍ କଲେ ଦେଖିପାରିବେ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣମାନେ ତିନି ରଥକୁ ଏକା ସାଙ୍ଗରେ ଦେଖିବେ। ପ୍ରଥମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ରଥ। ଏଇଟା ହେଉଛି ଏମିତି ଏକ ଜାଗା ଯେଉଁଠିକି ଆସିବା ପାଇଁ ମନ ସବୁବେଳେ ବ୍ୟାକୁଳ ହେଉଥାଏ। ସଂସାରରେ ଏମିତି କେହି ନାହିଁ ଯିଏ କହିବ କି ମୋତେ ପୁରୀ ଯିବାକୁ ଭଲ ଲାଗେନି। ସେଇଠି ସେ ବଡ଼ ଦାଣ୍ଡରେ ଜୟ ଜଗନ୍ନାଥର ନାଦ ଆଉ ସେ ଆଖି ଖାଲି ଚକା ଆଖିକି ଦେଖିବାକୁ ମନ କରୁଥାଏ। କହିଲା ବେଳକୁ ଦେହ ହାତ ଖାଲି ଶୀତେଇ ଉଠୁଥାଏ। ଯାହା କୁହ ସାଙ୍ଗମାନେ, ଚତୁର୍ଥା ମୂର୍ତ୍ତିଙ୍କୁ ତିନି ରଥରେ ଦେଖିବି ବଡ଼ ଦାଣ୍ଡରେ କେବେ ବି ଭାବିନଥିଲି। ମୋ ଇଚ୍ଛାଟା ଏତେ ଜଲ୍ଦି ପୂରଣ ହେଇଯିବ ବୋଲି ମୁଁ ସେଟା ବି କେବେ ଭାବିନଥିଲି। ଯାହା ହଉ, ଇଚ୍ଛାଟି ମୋର ପୂରଣ ହେଇଯାଇଛି। ସେଠି ବି ବହୁତ ଭଲ ଭାବରେ ଦର୍ଶନ ସରିଛି। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ପାର୍ଟ 3 ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି, ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।